ସଂଗୀତ ଜୀବନରେ ଦେଇଥାଏ ଆନନ୍ଦ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ସଂଗୀତ ଯଦି କାନକୁ ଶୁଣାଯାଏ, ତାହେଲେ ଖୁସି ବଢ଼ିଥାଏ ଦ୍ୱିଗୁଣିତ। ବ୍ରହ୍ମପୁର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲଠାରେ ଓମ୍ ଶ୍ରୀ କଳାକେନ୍ଦ୍ର ଦ୍ୱାରା ଓଡ଼ିଆ ସଂଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ କୃଷ୍ଣଚରଣ ସିଂ ଉଦ୍ଘାଟନ କରିଥିବା ବେଳେ ଗଞ୍ଜାମ ଜିଲ୍ଲାର ବହୁ ଅନୁଷ୍ଠାନରୁ ସର୍ବକନିଷ୍ଠ, କନିଷ୍ଠ ଏବଂ ବରିଷ୍ଠ ବିଭାଗର କଣ୍ଠଶିଳ୍ପୀ ଭାଗ ନେଇଥିଲେ। ପ୍ରତିଯୋଗୀଙ୍କର କଣ୍ଠର ତାଳେ ତାଳେ ମଜି ଯାଇଥିଲେ ଦର୍ଶକ। ଏହି ସଂଗୀତ କାର୍ଯ୍ୟକ୍ରମ ଅବସରରେ ଶ୍ରୀ ପ୍ରଭାତ ଚନ୍ଦ୍ର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଣ୍ଡା ଓ ଅଶ୍ୱିନୀ ମହାପାତ୍ର ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିବା ବେଳେ ପ୍ରତାପ କେଶରୀ ପଣ୍ଡା, ସଦାନନ୍ଦ ମହାପାତ୍ର, ସୁଦର୍ଶନ ମହାଙ୍କୁଡ଼ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।